ଏହି ତ ଠିକ ସମୟ, ଠିକ ସମୟ, ଠିକ ସମୟ, ଏ ସମୟ ରାଇ ମୋର, ରାଇ ମୋର, ଘେନି ଗୋପୀଗଣ, ଗୋପୀଗଣ, ଗୋପୀଗଣ ମଥୁରାକୁ ଯିବ। ସର୍ବେ ଗୋପୀଗଣ, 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 ଗୋପୀଗଣ ମୋର ଆଜ୍ଞା ମାନି ଆଜି ବହିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବେ ହରି ବ୍ରଜାଙ୍ଗନା, ଦୟା ରଖିଥିବ ହରି ହେ। ବ୍ରହ୍ମ ପୁରୁଷ, ପୁରୁଷ, ପୁରୁଷ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ ହରି।
ଏଇଠୁ ଆରମ୍ଭ ଆଉ କି ପଦ ଗାଉଥିଲା ଯେ ପଦ ପଡୁନି, ଘମଣ୍ଡ ନାଇଁ କି? ବାହାର ହୋଇଲି ଟୁକା ତୋରାଇ, ବାହାର ହୋଇଲି ଟୁକା ତରାଇ, ନୂଆ ନୂଆ ଠେଲି ପେଲି, ନୂଆ ନୂଆ ଠେଲି ପେଲି ଲାଗା ଧଇ ସଇ, ବାହାର ହୋଇଲି ଟୁକା। ଆଜ୍ଞା, ମୋ ବୟସ କେତେ ଜାଣିବ ନାଇଁ ସାର୍? କଲା ବୟସ ମୋର ମାତାର ଜମା 16 କି 17, ଜମା 16 କି 17। ବୟସ ମୋର ମାତାର ଜମା 16 କି 17, ଜମା 16 କି 17। ଆଉ ଏବେ ବି ମାର ଘିଚିକି ଚଢ କରୁ, ଟିକେ ଚଢ କରୁ, ଟିକେ ଚଢ। ଆଉ ଏବେ ବି ପକାଏ ହୁକ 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 ହୁକ। ହେ ଜନ୍ମରୁ ନୁଙ୍ଗୁରା ବାହାର ହୋଇନି କେବୁ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ପୁତ୍ରର ବେଦନା, ପୁତ୍ରର ବେଦନା। ବାପା କି ବୁଝିବ କା, ବୁଝିବ କା, ବୁଝିବ କା। ଆରେ କାମା করে ଆଶ୍ରୟ ରଖିଲେ, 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 ଆରେ ବିପତ୍ତି ଆସିବ କାହେ? ଚାନ୍ସ ମିଳିଛି ମାନେ ଯାହା ଗାଇବି ଖାଲି ହିଟ୍ ହିଟ୍ ଗାଇବି। ହେରା ପାଠ ଟିକେ ଗାଇଲେ ପେଣ୍ଡାଲ ମାନ୍ଦା ହେଇଯିବ। ହେ ଗୁହାରି ହେଉଛେ ମା ଗୋ ମହାମାଇ ପାଶଲି ଦେବୀ ଗୋ। ମା, ହେ ତୋହର ନାମ ଗାଇକି ନା ବହନେ ବିବାହି। ହେ ଚୈତ ମାସରେ ପୂଜା ମହାମାଇ ହାଲୁଚୁ ସାରା ସଂସାର ଗୋ ମା ବାସଲି ତୁହି। କିଏ ଡାକେ ହସନି, କିଏ ଡାକେ ବାସଲି, କିଏ ଡାକେ ହସନି, କିଏ ଡାକେ ବାସଲି। ହେ ସତୁ କରିଥିବୁ ମନ ଜାନି ଗୋ ମୋର ମା ବାସଲି। ଆରେ ଗଙ୍ଗା, ମୁଁ କଣ ପାପ କରିଥିଲି ରେ? ଏ ଯମୁନା ନଦୀରେ କାହିଁକି ମତେ କନ୍ଦେଇ ମାରୁଛୁ, କନ୍ଦେଇ ମାରୁଛୁ, କନ୍ଦେଇ ମାରୁଛୁ? ମୁଇଁ କଣ ପାପ କରିଥିଲି? ପଦେ ଗାଇଦେବି କହୁଛୁ ଏ ଡଙ୍ଗା ଯୋଗୁ ଆଉ। ଆରେ ଡଙ୍ଗା, ଫିଲ୍ମ ଦେଖିଛୁ? ହିନ୍ଦୀ ଫିଲ୍ମ ଦିଲ ବାଲା, ଦିଲ ବାଲା ଇଏ ଦେଖିନଥିବ, ମୁଇଁ ଦେଖିଛି ନାଇଁ କି? ସାତ ଜନମ ମୁଇଁ ତୋର କେମିତି ନାଗୁଛି ସାଥିରେ ରହିବି। ଦେବା ଭାଇ, ଫିଲ୍ମ ନାଁ ହଉଛି ସାତ ଜନ୍ମ ମେଁ ତେରା ସାଥ ମେଁ ରହୁଙ୍ଗା। ସାତ ଜନ୍ମ ତେରା ସାଥିରେ ରହିବି। କର୍ମମୟ ଜୀବନେ କେବେ ନ ଛାଡ଼ିବି। ସାତ ଜନ୍ମ ତେରା ସାଥିରେ ସୁନ୍ଦର ବାଟ ଚାଲି ଜାଣିଲେ ସୁନ୍ଦର ଗୀତ ଗାଇବ ପଦ ପଡୁନି। ହେ ମତେ ଧୀବର ଧୀବର କିଏ ଡାକିଲା ନବ ଛଇଲା, ମତେ ଘାଟିଆ ଘାଟିଆ କେଉଟ କେଉଟ କିଏ ଡାକିଲା ନବ ଛଇଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇଲ, କେ ଡାକ ହରାଇ। ହେ ମତେ ହଲାଇ ଯାଚୁଛ, ହେ ମତେ ହଲାଇ ଯାଚୁଛ, ହେ କସି କମଲା ନବ ଛଇଲା। ମତେ ଧୀବର ଧୀବର ଘାଟିଆ ଘାଟିଆ କିଏ ଡାକିଲା ନବ ଛଇଲା। ପିନ୍ଧିଅଛ ନବରଙ୍ଗିଆଲ ଦିଶହାରି ଚକଚକିଆଲ, ଦିଶହାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆଲ ଦିଶୁଅଛ ଚକଚକିଆଲ, ଦିଶୁଅଛ ଚକଚକି। ଥାଇ ସେ ଘାଟର କିଏ ସେ ଡାକୁଛି, କିଏ ସେ ଡାକୁଛି, କିଏ ସେ ଡାକୁଛି? ତମ କିରିତି ଚାହାଣୀ, ହେ ତମ କିରିତି ଚାହାଣୀ ମାରିଦେଲା ଲୋ, କିଏ ଡାକିଲ? ବାବାରେ ସମୟ ସ୍ୱଳ୍ପ, ପୁରା ପ୍ରାଚୀନ ସ୍ୱର। କିଲୋ ସେ କୂଳରେ ଥାଇ କିଏ କିଲା ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଉଦ୍ଦେଶ୍ୟରେ ଡାକୁଛ ଆଜି ପିଲା ନାଉରୀ?
ଆଲେ ସହି।
ହଁ ଲୋ ବଉଳ।
କହିଲା ବାଉଳା ହଉଛି।
ହଁ ଯେ।
ମୋ ସାଙ୍ଗରେ ଏତେ ଦିନ ମିଶିଲା, ଜାଣିପାରିଲାନି।
ହଁ ଯେ।
କହିଲା ସୁର ଭୁଲିଗଲି।
ହଁ ଲୋ ବଉଳ।
ଜାଣିଛୁ, ମୋ ପଦଟା ହଉଛି ତୋର 100 ପଦ। ଅରୁ ଦେଖ, ଆଜି କେତେ ଘାଣ୍ଟିବି ଯେ ତୋର ପୁରା ଶେଷ ହେଇଯିବ ବଜା। ଧୀବର ସ୍ୱଳ୍ପ ଟିପଣା ମୋର ନାରାଧିକା କରି ଦେ ପାର।
ପଦର ମନେ ପଡେନି।
ମୋର ନାରାଧିକା କରି ଦେ ପାର। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲଳନା। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲଳନା।
ଶୁଣୁଥାଅ ରହି। ଗୋପପୁରୁ ଆସିଛୁ ଯେ ଗୋପର କରି।
ଆଜ୍ଞା କହିଲି ସାର୍, ଆଲବମ୍ ଫାଲବମ୍ ନା ଡାଇରେକ୍ଟ ଆପଣ ପ୍ରଶ୍ନ?
ଗାଅ, ଟିକେ ଗାଅ। କଣ ଗାଉଛ? ବେଶୀ ଲମ୍ବା ଗାଅନି।
ଆଜ୍ଞା, ପେଣ୍ଡାଲ ଉଠୁନି, ଯାହାହେଲେ ପେଣ୍ଡାଲ ଉଠେଇବି ନା, ଏଇଟା ପେଣ୍ଡାଲ ଉଠୁଛି କୁଆଡ଼େ ଆଇଛ ପୁରା। ଆଜ୍ଞା, ସୁନ୍ଦରୀ ସୁନ୍ଦରୀ ରହିବ ଆଗରେ ନା ଆଉ।
ଆଲୋ ବୋଳ, ଆଗକୁ ଆସ। ଯାହାକୁ ଦିଏ ନା ବିରିକି ଚାଉଳ ତିନ୍ତେଇ ଦିଏ।
ଆଜ୍ଞା,
ହଉ ହଉ, ମାନେ ମୋର ଆକର୍ଷଣୀୟ, ମାନେ ଆକର୍ଷଣୀୟ ବ୍ୟୁଟି is true.
ହଉ।
ଆଗରେ ରହିବେ ଟିକେ ଦମ୍ଭିଲା ଖମ୍ଭିଲା ମାଉସିଆ ମାଉସିଆ।
ବାପା, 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 ଆଗରେ ରହିଲେ ସିନା ଘମଣ୍ଡଟା ଦେଖେଇବ।
ଟିକେ ରହିଲେ ଭଲ ନା ଆଉ।
ଆରେ ଯୋଉ ବୁଢୀଟାକୁ ତ ବଜା ବଜା ବଜା।
ଚାଲ ଚାଲ ଚାଲ।
ଏ ଘାଟ ଲାଗରି ଆଇଛ ଭାରି ଲାଗୁଛ ତ ପରା ବିଉଟି, ମାରିବି ହାତ ଛାଡ଼ିବ ଶୀତ, ଡାକ ଦିଅ ମତେ କତି। ଘାଟଲେ ଗରି ଡାକୁଛ ଭାରି, ଘାଟଲେ ଗରି ଡାକୁଛ ଭାରି, ନାଉରିଆ ନାଉରିଆ, ହାତ ମାରିକି ଉଠେଇ ଦେଲ କିଳାମ ଭାରି ବଢିଆ। ଘାଟରେ ଦେଖୁଛ ତୁମର ଗତି, ତୁମର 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 ସକାଳ ପାହାନ୍ତିର ଅଗରବତୀ, ହେ ତୁମର ସକାଳ ପାହାନ୍ତିର ଅଗରବତୀ। ଟିକେ ପୂର୍ବରୁ ତାଳ କଥା ପକେଇଥିଲେ, ତାଳ ଗାଉଛି। ଯେଭେ ଗୋପପୁରେ ଘର ମତେ ଦେବ ଉତ୍ତର, ଏକ ଅସୁବିଧା ଅଛି କହିବ ଘାଟରେ ମୋର। ପୁରା ସର୍ଟରେ ଯିବା।
ବୋପା
ଯେଭେ ଗୋପହର ଗଇ ମତେ ଦେବୁ ବତାଇ, ହେ ମତେ ଦେବୁ ବତାଇ, ରାଧାର ତାତ୍ପର୍ଯ୍ୟ ଆଜି ଦେବୁ ବୁଝାଇ।
କଣ କହିଲ? ରାଧାର ତାତ୍ପର୍ଯ୍ୟ।
ରାଧାର ତାତ୍ପର୍ଯ୍ୟ କଣ ଆଜ୍ଞା? ଆଜ୍ଞା, ତାତ୍ପର୍ଯ୍ୟ
ଆଲେ ସହି ଅଦା ଖାଲି ମୋର ଖାଲି କେହି ନାହାନ୍ତି ଏଠେ, କିନ୍ତୁ ମୁଁ ଖାଲି କହିଦେଲେ ସେ ଖାଲି ବହିଯିବ।
ହଁ ଲୋ ବୋଳ, ହଁ ଲୋ ବୋଳ, କିଏ କହିଲା ନାହାନ୍ତି? ଏ କିଏ କହିଲା?
ଆଲେ ସହି, ତମେ ତ ପାଳିଆ ଧରିବ ଅନା।
ହଁ ଲୋ ବୋଳ, ହଁ।
ଅରୁ ଭଳିଆ ଲୋକ ଦେଖ କେମିତି ଉଠାଣି ମାଛ ପାହାର ଦେଲା। ମୁଁ ଯଦି ଖୁମ୍ପି ନଦେଲେ ତାହେଲେ କେଁ ଛିଡିବ ବଜା।
ଏ ବୋଳ, ଯିବି ନାହିଁ, ଯିବି ନାହିଁ ତୋ ନାବରେ। ଏ ଛାଇଆ, ତୁ ଯା, ତୁ ଯା, ମୁଁ ସୁଟି ବଟର ଫିସିଆ ସୀମାରେ।
ଏସୁକୁଟି ଆଉ
ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସିଟି ଯେତେ ହେବେ ପିଟି ମୋ ଉପରେ, ମୋ ଉପରେ। ଏ ମୁଁ ଯିବି ନାହିଁ, ଯିବି ନାହିଁ ତୋ ନାବରେ। ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା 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 ସୁକୁଟା, କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ହ୍ୟାଲୋ ହ୍ୟାଲୋ, ରାଧା ସୁନ୍ଦରୀ, ଶୁଣ, ଗୋଟେ କଥା କହିଲେ କ୍ୟାଁ ବୁଝୁନ?
ଆଜ୍ଞା ସାର୍। ଆଜ୍ଞା।
ପଦ ଉକ୍ତି ଯୁକ୍ତି ହେଲା ବେଳେ ପଦକୁ ପଦେ, ସେ ପଦେ ପଚାରିବ, ତମେ ପଦେ ଉତ୍ତର ଦବ।
ଆଜ୍ଞା। ନିହାତି। ଅତି ସୁନ୍ଦର।
ସିଏ ଯୋଉ ସ୍ୱରରେ ଗାଇବ, ତମେ ସେଇ ସ୍ୱରରେ ଗାଇବ।
ଆଜ୍ଞା। ଆଜ୍ଞା।
ହେଲା? ରାଧାକୁ ବାଟ ଛାଡେ, ଏଟା ଉପରେ ପଡୁଛି ତ।
ଏରା ବଜା ଟିକେ। ସରଟା ଗାଇଲା ପରେ ଅଧାରେ ଭାଙ୍ଗିଲାଟା ମଜା ଆସେନି। ମୁଁ ତ ଦୀପଟା ଗାଇଥିଲି, ସେ ଗାଇଲେ କେ କୋଉଠୁ ପାଇବ ତମେ?
ସମୟ ସ୍ୱଳ୍ପ ବୋଲି ଅଧା ଗାଇଲି।
ଚୁପ୍ ରୁହ, ମୋ ପାଳି।
କେ ସାରେ କମ ସମୟ ମତେ ପଦ ଶିଖେଇବୁ।
ଏ ପୁଅ ଅରୁ, ଟିକେ ଚୁପ୍ ରହ। ସାରେ, ମୁଁ ସୁନ୍ଦର ଭାବରେ କହିବି, ସେ ବୁଝିଲା ବେଳେ ହବ। କହିଲା ରାଧାର ତାତ୍ପର୍ଯ୍ୟ କଣ? ମୁଁ ଏମିତି କହିବି ଯେ ସେ ବଣା ହବ ଯେ ସେ ଅର୍ଥ ପାଇବନି। ବଜେଇ ଦେ, ଖାଲି କହିଦେବି। ଶୁଣ ତରାଇ ଭାଇ, ମନ କନକୁ ଦେଇ ଶୁଣୁ ଥାଟି ରହି। ପଚାରିବା ପ୍ରଶ୍ନ ମାନ ଦେବି ବତାଇ। କହିଲା ରାଧା ରାରୁ ହୋଇଲା ଜୀବ ପରମଟି ଯେ ଜାତ, ଯେ ପରମଟି ଯେ ଜାତ ଖାଇଦେବି। ଧା ବୋଲି ତାହାର ଯେ ନାହିଁ ଯେ ମତ। ଜୀବ ପରମ ଭେଟ ତାପର୍ଯ୍ୟ ଯେ ମୂଲଟ, କେ ତାପର୍ଯ୍ୟ ଯେ ମୂଲଟ। ମୋର ଉବାଚ ଯେ ଆଜି କରନି ଘଟ। ଆଜ୍ଞା, ରାର୍ଥ ହେଲା ମୋର ଜୀବ, ଧାର୍ଥ ହେଲା ପରମ। ଯେହେତୁ ଜୀବ ପରମ କଥା ସେ କହିଛନ୍ତି, ଉଠେଇଛନ୍ତି, ସେ ଯାହା ଉଦାହରଣ ମୁଁ ଜାଣି ନାହିଁ, କିନ୍ତୁ ମୋ କହିବା କଥା ହେଲା ରରେ ଜୀବ, ଧରେ ପରମ।
ଶୁଣ, ଟିକେ ଟିକେ ଧ୍ୟାନ ଦିଅ କଥା।
ଜୀବ ପରମ କଥା। ଆଜ୍ଞା ସାର୍।
ଆମେ ଯାହା ମୀମାଂସା ଦେବା ଚାହୁଁଛେ, ଠିକ ଅଛି।
ଆଜ୍ଞା।
ରାଧା ଶବ୍ଦର ମାନେ ମୀମାଂସା ଦେବା କେହି ମର୍ତ୍ତ୍ୟରେ ଜନ୍ମ ହେଇନି ବୋଧ ହୁଏ, କିନ୍ତୁ କଥା ମଝିରେ କହନି, କେହି କାହା ନାଁ ଧରନି। ବର୍ତ୍ତମାନ ତମେ ସୁଆଙ୍ଗରେ ରାଧା, ସିଏ ହଉଛନ୍ତି କୃଷ୍ଣ ବା ନାବିକ।
ଆଜ୍ଞା।
ସେଇ ଶବ୍ଦ ଉଚ୍ଚାରଣ କରିକି କହ। ସେ ତମକୁ ଲିଟନ କହୁ, ତମେ ତାକୁ ଅରୁ କହନି, ବୁଝୁଛ? ଏଇଟା ହଉଛି ଶାଳୀନତା ଅଭାବ ବୋଲିକି ଧରାଯିବ। ଦ୍ୱିତୀୟ କଥା ହଉଛି, ଯାହା ଗାଉଛ ଭାବି ଚିନ୍ତିକିରି ଗାଅ, ପଦ ଅନୁଲୋମ ବିଲୋମ କରୁଛ। ପୁଅ, ତମେ ତାତ୍ପର୍ଯ୍ୟ କହିପାରୁନ ଦି ଜଣ ଯାକ। ସେ ତାତ୍ପର୍ଯ୍ୟ କହୁଛି, ଇଏ ବି ତାତ୍ପର୍ଯ୍ୟ କହୁଛି। ତେଣୁ କାହିଁ ଜିଭ ଲାଗିବ? ମୋର ତ ଅପରେସନ ହେଇଛି, ତଥାପି କହୁଛି ମୁଁ ତାତ୍ପର୍ଯ୍ୟ ର। ତେଣୁ ଉଭୟ ଦଳ ତାତ୍ପର୍ଯ୍ୟ କହି ଜାଣିନ, ତମେ କି ମୀମାଂସା କରିବ? ସର୍ଟରେ ସୁନ୍ଦର ପ୍ରଶ୍ନ ଗୋଟିଏ ପଦରେ ଛିଡ଼ିବ, ଆଉ ଆଲବମ ନାହିଁ। ସିଏ ସେମିତି ଉତ୍ତର ଦେବେ ଗୋଟିଏ ପଦରେ। ଦିଅ।
କିଲ କୃଷ୍ଣ ସଙ୍ଗେ ଲୀଳା କରୁଛ ମହିଳା, ହେ ଜାଣନ୍ତୁ ପଣ୍ଡିତ ଜନ, ଆଉ କେଉଁ ସଖୀର ଯେ ହସ୍ତେ। କିଲ କୃଷ୍ଣ ସଙ୍ଗେ ଲୀଳା କରୁଛ ମହିଳା, ଜାଣନ୍ତୁ ପଣ୍ଡିତ ଜନ, ହେ ଜାଣନ୍ତୁ ପଣ୍ଡିତ ଜନ। ଆଉ କେଉଁ ସଖୀର ଯେ କନିଷ୍ଠ ମୁଦ୍ରିକା, ଆଉ କେଉଁ ସଖୀର ଯେ କନିଷ୍ଠ ମୁଦ୍ରିକା, ହସ୍ତରେ ହେଲା କଙ୍କଣ ଆଲୋକ ପରଗଇ, ମତେ ଘାଟରେ ଦେବୁ ବତାଇ ଆଲୋକ ପରଗଇ।
ଆରେ ସହି
ହଁ ଗୋ ରାଇ।
ବାଟ ବଣା ହେଲେ ସବୁ କିଛି ହୁଏ।
ହଁ।
ସାର୍ କହିଲେ ଯାହା ତାଙ୍କ ଅନୁମତିରେ ମୁଁ ଯିବି।
ହଁ ଗୋ ରାଇ।
ଅନା କନିଷ୍ଠ ଆଙ୍ଗୁଳି କଥା ପକେଇଛି, ଅତି ସୁନ୍ଦର ଭାବରେ ବୁଝିବେ।
ହଁ।
ଶୁଣ ଗୋପାଳାଇ ମନ କାନ ଦେଇ ପଚାରିବା ତୋର ବାଣୀରେ, ପଚାରିବା ତୋର ବାଣୀ। ଆଉ କେଉଁ ସଖୀର ଯେ କନିଷ୍ଠ ମୁଦ୍ରିକା। ଆଙ୍ଗୁଳି ତ ପଦେ, ଆଉ ସେ ଆଙ୍ଗୁଳିର କଥା। ଆଉ କେଉଁ ସଖୀର ଯେ କନିଷ୍ଠ ଆଙ୍ଗୁଳି କରିଲା ମୁଦ୍ରିକା ଗହଣ। ଶୁଣ ଶୁଣ ହେ ନାବିକ, ସଠିକ ହେବ ଗାୟକ। ଶୁଣ ଶୁଣ ହେ ନାୟକ, କିରେ ଚନ୍ଦ୍ରାବଳୀ ସଖୀ ଜାଣ ହେ। ଆଉ ଦ୍ରୌପଦୀ ନାମ କାରଣ, ଆଉ ଦ୍ୱାରିକା ବିହନ କୃଷ୍ଣ ସାଥେ ମିଳି, ଆଉ ଦ୍ୱାରିକା ବିହନ କୃଷ୍ଣ ସାଥେ ମିଳି ହଇଲା ମୁଦ୍ରିକା ଛେଦନ। ଶୁଣ ଶୁଣ ହେ ନାବିକ, ଗର୍ଗ ସଂହିତା ଏହି ପ୍ରମାଣ। ଶୁଣ ଶୁଣ ହେ
ଏ ଗୋପୀମାନେ ଶୁଣ, ଆମେ ବିପଦରେ ପଡ଼ିଛେ, ଦଳେ ସଖୀ ଆସିଛେ କି ଗୋପୀ ଆସିଛେ, ବିପଦରେ ପଡ଼ିଛେ, କାହିଁକିନା ପଥଭ୍ରଷ୍ଟ ପଥରେ ପଡୁଛି ଯମୁନା ନଈ, ନଈଟା ପାରି ହେଲା ବେଳକୁ ଯିବା।
ଆଜ୍ଞା।
ଆମେ ବିପଦରେ ପଡ଼ିଛେ, ତାକୁ ଆମେ ଡାକୁଛେ। ସେ ଜଣେ ଧୀବର କି ନାବିକ କିଏ ଜଣେ ଠିଆ ହେଇକି ଅଛନ୍ତି ନାବ ଧରି, ଭାଇ ତମେ ନାବଟା ଆଣ, ଆମେ ପାରି ହେବୁ। ଆରେ ବାବୁ, ସିଏ କାହିଁ କହିବେ କନିଷ୍ଠ ଅଙ୍ଗୁଳି କିଏ, ପ୍ରଶ୍ନ କଣ, ଏସବୁ ଜିନିଷ କାହିଁ ପଚାରିବେ?
ଆଜ୍ଞା।
ଜଣେ ଡ୍ରାଇଭର ଗାଡି ନେଇକି ଯାଉଛି, ମୁଁ ଏଠୁ ଯିବି କଟକ ଯିବି, ବାସ୍ ଗାଡ଼ିରେ ବସିବି, ପାଉଣା ଦେବି, ବାସ୍ ପାରି ବଟେ। କାହିଁକି ଏସବୁ କରୁଛି ଇଏ? ତାହେଲେ କିଏ ଜଣେ ତମ ଭିତରେ କଣ ଗୋଟେ ଅଛି, ନହେଲେ ତମେ ଏସବୁ କରୁଛ କଣ? ତମେ ଏତେ ଗୁଡେ ସଖୀ ଅଛ, ସେ କାହିଁ ପ୍ରଶ୍ନ ପଚାରିବ?
ଆଜ୍ଞା।
ସବୁ ଏକାଠି ମିଳିମିଶି ଟେକା ପଥର ଫୋପାଡ଼, ସେ ପଳଉ, ନହେଲେ ଆଣୁ ନାବ ଫିଙ୍ଗ ଫିଙ୍ଗ।
ଆରେ ଏ ବଳ
ଆଲ ସହି
କିଲୋ ଆଙ୍ଗୁଠି ତେଢ଼ା ନ କଲେ ଜେଲପେଟିଆ ସୁକୁଟା ପାର କରିବନି ଲୋ।
ଜଣା ପଇଲା ତମ କୁମ୍ଭୀରେ କେତେ ବାର
ଆଠ ଜଣ ଯାକ ମାଡ଼ି ବଇଲେ ସେ ଉଠି ପାରିବ କି?
ମାଡ଼ି ବୋଇଲେ ଉଠି ପାରିବ କି ମରିଯିବ କାଥରକେ।
ଅନା ତା ବୟସ ଦେଖିଲେ ଛାଡ଼, ଆଉ କିଛି କହିବିନି।
ତା ମୁଖ ଦେଖିଲେ ଦୁଃଖ ଲାଗୁଛି।
କହୁ।
ଆଉ ଏ ବଉଳ ମୋ ବାଳରେ ବାନ୍ଧି ତାକୁ ଆଜି ନାଳରେ ବୁଲେଇବି। ଆଉ ପାର ନ କରି ତୁ କରୁ ଫୁଟାଣି ସଜ ଦହି ଆମ ଖଟା ହେଲାଣି, ତାକୁ ନେବୁ, ପାର ନ କଲେ ଦଣ୍ଡ ପାଇବୁ।
ଜମାରୁ
ରକ୍ଷା ତୋ ଭଉଣୀ ଯୋଉ ଚୁରୁଣି ଚାରୁ ନେତ୍ର ଗୁରୁ ସଜ ସଳିତା ମହାକାଳ ଫଳ କୁଚିରା ପିତା କୁରାଇ ଫୁଲ ଏଇ ଗାବୁରେ କରିତି ବେଲ। ତୋ ଭଉଣୀ ଯୋଉ ସର ତେଦିଏ ଖାଇଲା ବର, ତୋ ମା ଯୋଉ ଗୌରୀ ସୂତା କାଟୁଥିଲେ ଚଉରି, ଅଧେ କାଟିଲା ମୋଟା ମୋଟା, ଅଧେ କାଟିଲା ସରୁ ସରୁ, ସୂତାରେ ବାନ୍ଧି ଆଇଲା 100 ଟଙ୍କିଆ ଗୁରୁ, ତାକୁ ହାଟକୁ ନେଲା ବିକି, ପଟା ମାଇଲା ମୁଖି, ପଳେଇ ଆଇଲା ସାଇକି, ବାଟରେ ଦେଖିଲା ଭାଇକି, ସାନ ଭାଇ ତୋର ଯାହା କଲା କାଲି ଶିଖିଛି ଘା କଲା, ବାସୁକ ପତ୍ର ରୁଟୁ ରୁଟୁ କାଟି ପକେଇଲେ ଛୋଟ ଛୋଟ କରମ କାକରି ରାଇତା। ଏ ସୁକୁଟା ସମସ୍ତଙ୍କୁ ଦେଲେ ଟିକିଏ ଟିକିଏ, ଅନା ଋଷି ବୋଇଲା ତୋ ମା ଘଇତା ବଚା ଟିକେ।
ମୋ ପାଇଁ ରଖିଥା।
ଆରେ ରେ ତରାଇ ଗୋଧନ ଚରାଇ, ଗୋଧନ ଚରାଇ ଯାଇଛନ୍ତି ଆମ କାତ, ତତରେ ତରାଇ ନବୁଟି ଧରାଇ ରେ ନବୁଟି ଧରାଇ ବାନ୍ଧି ମାରିବୁ ନ ଛୁଇଁବୁ,
ବୁଢୀ,
ତତେ ନ ଛୁଇଁବୁ ଏ ବଳଦ ଛୁଇଁଲେ ଛୁଆଟି ହବୁ।
ମୁଇଁ ଟିକେ କଥା କହିବାକୁ ଭଲ ଲାଗେନି, କହିଲା ବୋଲି ସାରେ ପଦ କହୁଛି। କହିଲା ମୁଖ ଦେଖିଲେ ଦୁଃଖ ଲାଗୁଛି, ତୋ ମନ ଜାଣିଥିବ କେଥର ଖାଇଛୁ ମୋଠୁ, ହେଲା ତୋ ମନ ଜାଣିଥିବ।
ଯାଅ।
ଏଇରା ପଦ ଗାଉଛୁ, ଯୋଉ ଗୀତ ଗାଉଛୁ ଏରା ପଦ ପଡୁଛି। ପ୍ରଥମରୁ କହିଛି ସ୍କେଲ ତତେ ବି ଶିଖେଇଛି, ତାକୁ ବି ଶିଖେଇଛି, ଏଇ ଖଣିକୁ ତତେ ସ୍କେଲ ଶିଖଉଛି, ଶୁଣୁ ବୁଝ।
କେମିତି ହବ?
ଗୋପ ଉଣ୍ଡୁଣି ଶାରୀ ଧାରି ଉଡ଼େଇ ରୁହ ଟିକେ ଦେବି ମୋର ଛଡ଼ା କଦଳୀ। ଗୋପ ଉଣ୍ଡୁଣି ଶାରୀ ଧାରି ଉଡ଼େଇ ରୁହ ଟିକେ ଦେବି ମୋର ଛଡ଼ା କଦଳୀ। ଗୋପ ସାରା ବୋଲି କୁହ ଗୋଟିଏ ହିର ଶିଖିଛୁ ପଦ। ହୁଡ଼ା ତଳେ ଚାମୁଡ଼ିଲା ଦିନେ ଖଜୁର।
ଫାଳେ ରୁଟିରେ ଖାଇଦେବୁ ତତେ।
ଦେଖିଲୁ ଯୋଉ ଢୁଲ କାଠିଟା ଆଣି ପକେଇନି, କହୁଛି ଉଠିଆ ଉଠିଆ। ଏଇଟା ତୋର ବାର୍ତ୍ତା।
ସେଟାକୁ ଫାଳେ ରୁଟିରେ ଖାଇଦେଇ ଠକେଇ ଦେବୁ, ମଦ୍ରାଜପୁରରେ ପଡିବୁ, ମରିଯିବ କାଥରେ।
ଢୁଲ କାଠିଟା ଆଣିକି କହୁଛି ଉଠିଆ। ମୁଇଁ ବି ପାଦିଆ କିଲୋ ଆଲୋ ନୀଳ ଯିଏ ବାନ୍ଧ ଖିଆ ରୁଆସି ଘଇତା ଖାଇ କିଲୋ ତେରିଅ ଲକ୍ଷ୍ମୀ
ଏଇ ଖବରଦାର, ହାରବାଇକୁ ଚଢି ଦବ ତୋ ମୁହଁରେ ରକ୍ଷା ନାହିଁ, ତୋ ମୁହଁ ସୁକ୍ତା ହାରବାଇ।
ଛତିରି ଭାଙ୍ଗିଣି ତୁମ୍ଭର ବଢ଼ାଇ କାମ କରୁଛ କଳି। ପଦ ଶୁଣୁନି ବିହନିଆ ପଦ। ଆଜି ମୋ ଠାରୁ କି ଯିବୁ ଭଳି କୁଆଡ଼େ ଆଇଛୁ ଆଲୋକ ପର ଶାରୀ।
ଖାଲି ଭଟ୍ଟ ଭଟ ଜାଣିଛୁ।
ସେଟିଂରେ ଆଜି ମିଟିଂ ହେଇନି।
ହଁ।
ମୋ ସେଟିଂ ଗୋଟେ ଥାଏ ନା, ଆଉ ମୁଁ ଟିକେ ବାଉଳା ହଉଛି ନା, ନହେଲେ ତ କୁମ୍ପିରେ କେତିକି ପାର ତ ମୁଁ ଖାଲି ଆଜି ଷ୍ଟ୍ରଙ୍ଗ କରିଦେ ହାତୀ ଛୁକ ଦେ।
ହଁ। ହଁ। ନା ଶୁଣ, ଏ ବଡ଼
ହଁ,
ଭଗବାନ ଜାଣିଥିବୁ ତ କୁମ୍ଭୀର କେତେ ବର୍ଗ
କହିଲା ମୁଇଁ ଗାଇବି ତୋ 14 ପୁରୁଷରେ ଶିଖେଇଦେବୁ କି? ଆଉ କେତେ କଥା କହି ଏ ସୁକୁଟା, ଆଉ କେତେ କଥା କହି ଯାଉ ରେ ନାଉରେ, ନ ଜାଣୁ କି ଗପ ଗଇରେ, ନ ଜାଣୁ କି ଗପ ଗଇ।
ଅନା।
ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେଠି ମତେ କେ ବସାଇରେ ତୁମ ପାଦର ଜୁତା।
ଚିକିଣିଆ ଚିକିଣିଆ ମାଲଟିକୁ ଦେଖେ, ତମ ଭଳିଆ ବୁଢୀ ଦେଖେ କେତେ ଚିକିଣିଆ ମାଲ।
ଏ ମହି ଏ ସୁକୁଟା, ତମା ରାତିର କେତେ ଘଇତାରେ ତୁମ ପାଦର ଜୁତା।
ଦେଖ ଖସି ପଡ଼ିବୁ ଯେ ତୁଇ ବୁଢୀ ଭାରି ଦେଖଉଛୁ। କିଲୋ ହଜାରି ବଜାରି ବାର ବାର ଫେରିଲ, ବାର ବାର ଫେରି ପର ପୁରୁଷରେ ମନ ବଦସ୍ତିକି ଖାଲି ଗାଇଲେ ଲାଭ କଣ?
ଏ ବଳଦ ତୋ ମୁହଁ ପୁରିଲା ଯା ଛେଳି ଚରେଇବୁ ଯା, ଗାଁ ଗାଁରେ ମେଣ୍ଢି ଚରେଇବୁ।
ହଜାରି ବଜାରି ବାର ବାର ବୁଲିଲ, ବାର ବାର ବୁଲି ପର ପୁରୁଷରେ ମନ। କୁଆଡ଼େ ଆଇଛ ବୋଲ ବୁଢୀ? ଦେଖେ ଚିକଣିଆ ଚିକଣିଆ ଖାଲି ସେକ୍ସିଆ।
ଆମ ସେଇଠିକି ତମେ ଫିଟି, ଆମେ କଷି ହେଲେ ତମେ ଅସି ତୋ କାଲି ମାସ
ଘାଟ କୂଳେ ଥାଇ କଳି କରୁଅଛ ଲୋ, କଳି କରୁଅଛ, ଠୁକିବି ପାହାଡ଼ ଆଜି କେତେ କରୁ ଆଜି ନା ତ ପଛରେ ଦେବି ମୁଁ ଜାକ।
ତୋ ବା ଆଇଲା ବି ଠକି ପାରିବନି ତୁ ନିହ।
ଧନ୍ୟବାଦ। ଏ ବାବା ଶୁଣ, ଏ ଆମେ ଦେଖୁଛେ ଗାୟକ ଗାୟିକା ବା।
ସଇଲା ସଇଲା।